ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସାତ୍ତ୍ୱିକ ରୋଷେଇ ତିଆରି କରିବି ମୋ ରୋଷେଇ ଘରେ। ତା ନାଁ ହେଉଛି ମହୁର। ଆଉ ଏଇଟା ହେଉଛି ମହାପ୍ରସାଦ ଡିସ୍ ଗୋଟେ। ଠାକୁରଙ୍କ ପାଖରେ ଯେଉଁ 56ଟା ଭୋଗ ଲାଗେ, ତା ଭିତରୁ ଏଇଟା ଗୋଟେ ଡିସ୍। ତ ମୁଁ ଚେଷ୍ଟା କରିବି। ମୁଁ ତ ସେମିତି ଠାକୁରଙ୍କ ରୋଷେଇ କିଏ ବା କରିପାରିବ, ମୁଁ ତ ବହୁତ ଛାର। ମୁଁ ଯାହା ଦେଖିଛି, ଯାହା ଜାଣିଛି, ସେଇ ଅନୁସାରେ ମୁଁ ଏଇ ଡିସ୍ଟି ତିଆରି କରିବି। ପ୍ରଥମେ ମୁଁ ମସଲା ଗୁଡ଼ା ଭାଜିଦେବି। ଏଗୁଡ଼ା ମୁଁ ଏକାଥରେ ମୁଁ ଗୋଟେ ଗୋଟେ କି ଆପଣଙ୍କୁ ଦେଖାଉନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଗୋଟେ ଗୋଟେ କହି କହି ଦେଖେଇବି। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଆପଣଙ୍କୁ ଡିଟେଲ୍ କ'ଣ ମସଲା, କ'ଣ ପରିବା ସବୁ ମୁଁ ଦେଇଦେବି। ତ ପ୍ରଥମେ ମୁଁ ଧଣିଆଟା ଭାଜିଦେବି। ଧଣିଆ ମୁଁ ବଡ଼ ଚାମଚରେ 2 ଚାମଚ ନେଇଛି। ପ୍ରଥମେ ଆମେ ମସଲାଟା ପ୍ରସ୍ତୁତ କରିଦେବା। ତାପରେ ଜିରା ଦେଇଦେବା, ଗୋଟେ ବଡ଼ ଚାମଚ ଦେଇଛି। ଆଉ ପାନମହୁରି ଦେଇଦେବା 1.5 ଚାମଚ। ଏଠି ପାନମହୁରିଟା, ମହୁରରେ ପାନମହୁରିଟା ହେଉଛି ମେନ୍। ପାନମହୁରି ଦେଇଦେବା। ଆଉ ସ୍ଲୋ ଆଞ୍ଚରେ ଆମେ ତାକୁ ଭାଜିବା ଟିକେ ଭଲ ଭାବରେ। ଆଉ ସେଥିରେ ଗୋଲମରିଚ ଆଉ ଡାଲଚିନି, ଗୋଲମରିଚ ଆପଣ 1 ଚାମଚ ନେବେ, ଡାଲଚିନି 3ଟା ପିସ୍ ନେଇଯିବେ। ଆଉ ଏଇଠି ଦେଖନ୍ତୁ ଲବଙ୍ଗ ଆଉ ଗ୍ରୀନ୍ ଅଳେଇଚ, ଏଟା ବି ଦେଇଦେବେ ଆପଣ। ଲବଙ୍ଗ ହାଫ୍ ଚାମଚ, ଗ୍ରୀନ୍ ଅଳେଇଚ ହାଫ୍ ଚାମଚ। ଏ ସବୁ ଗୁଡ଼ାକୁ ଆମେ ଭଲ ଭାବରେ ଆଗେ ଭାଜିଦେବା। ଏଇଠି ଆମର ମସଲା ଗୁଡ଼ା ସବୁ ଭାଜି ହେଇଯାଇଛି, ଦେଖନ୍ତୁ। ତ ଏଇଟାକୁ ମୁଁ କାଢ଼ିଦେବି। ତାପରେ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ନଡ଼ିଆ ଗୁଡ଼ା, ନହେଲେ କୋରିକି ବି ନେଇପାରିବେ। ଟିକେ ମୁଁ ହାଲକା ହାଲକା ଭାଜିଦେବି ସେଟା ବି ଆମ ମସଲାରେ ଭଲ ଭାବରେ ବଟା ହେବ। ଏଟା ବି ମୁଁ ଭାଜି ଦେଇଛି। ତ ଏଇଟା ମୁଁ କାଢ଼ିକି ତେବେ ଥଣ୍ଡା କରିବାକୁ ରଖିଥିବି। ତା ଭିତରେ ଆମେ ତରକାରୀଟା ବସେଇବା ସେଗୁଡ଼ା। ତ ମୁଁ ଗୋଟେ ସିଲଭର ଏମିତି ହାଣ୍ଡି ମୋଟାଳିଆ ଭାବରେ ବସେଇ ଦେଇଛି। ତ ସେଥିରେ ଆମେ ପରିବା ଗୁଡ଼ା ପ୍ରଥମେ ମୁଁ ଟିକେ ଫ୍ରାଏ କରିଦେବି, ଟେଷ୍ଟ ଭଲ ଆସିବ। ତ ପ୍ରଥମେ ମୁଁ ସାରୁ ଦେବି। ମୁଁ ଗୋଟେ ଗୋଟେ ପରିବା ଏଠି ଆପଣମାନଙ୍କୁ ଦେଖେଇ ଦଉଛି। ଏଠି କଞ୍ଚା କଦଳୀ ଦେବି। ସବୁ ଏମିତି ବଡ଼ ବଡ଼ ପିସ୍ କରିକି ମୁଁ କାଟିଛି। ତାପରେ ଏଇଠି ଦେଖନ୍ତୁ ମାଟି ଆଳୁ, ସେମିତି କଲେ ବି ହବ, କିନ୍ତୁ ଟିକେ ଫ୍ରାଏ କରିକି ଯଦି ଆପଣ କରିବେ ନା, ତାହେଲେ ବହୁତ ଭଲ ହବ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ପୋଟଳ, ଏଇଠି ନେଇଛି କାଙ୍କଡ଼, ଆଉ ଏଇଠି କଖାରୁ, ବୋଇତି କଖାରୁ। ଏ ସବୁ ଗୁଡ଼ାକୁ ଦେଇକି ଆମେ ଭଲ ଭାବରେ ଫ୍ରାଏ କରିଦେବା। ଯଦି ଆପଣ ଘରେ ବନାଉଛନ୍ତି, ଅଳ୍ପ ଅଳ୍ପ ତ ବନେଇବେ, ସେଥିପାଇଁ ଏମିତି ଭାବରେ କରିବେ, ବହୁତ ଟେଷ୍ଟି ହେବ। ମନ୍ଦିରରେ ତ ବଡ଼ ବଡ଼ ହାଣ୍ଡିରେ ସବୁ ତିଆରି ହୁଏ ନା, ସେଥିପାଇଁ ଏକା ସାଙ୍ଗରେ ସବୁ ଦେଇଦିଅନ୍ତି। କିନ୍ତୁ ଆପଣ ଘରେ ଯଦି କରିବେ, ଟିକେ ଏମିତି ସନ୍ତୁଳି ଦେବେ। ତାପରେ ମୁଁ ପକେଇବି ବରବଟି। ସେତେବେଳେ ଆମ ଓଡ଼ିଶାରେ ଯେଉଁ ସବୁ ପରିବା ହଉଥିଲା, ସେଇ ପରିବାକୁ ନେଇକରି ଠାକୁରଙ୍କର ଖାଇବା ତିଆରି ହେଉଥିଲା। ବରବଟି ପକେଇଦେବା। ଟେଷ୍ଟ ଆଣିକି ଲୁଣ ଦେଇଦେବା। ହଳଦୀ ଦେଇଦେବା। ଭଲକି ତାକୁ ମିଶେଇଦେବା। ଏଥିରେ ଆପଣ କନ୍ଦମୂଳ ଦେଇପାରିବେ ଆଉ ଓଲୁଅ ବି ଦେଇପାରିବେ, କିନ୍ତୁ ମୋତେ ସେଇ ଦୁଇଟା ଜିନିଷ ମିଳିଲାନି। ଏଇଠି ଦେଖନ୍ତୁ, ଏଇ ଯେ ମସଲା, ମୁଁ ତାକୁ ସବୁ ବାଟିଦେବି ଏବେ। ତାପରେ ସେଠି ନଡ଼ିଆ ବି ପକେଇବି। ଏଇଠି ଦେଖନ୍ତୁ, ମସଲାଟା ତ ମୁଁ ଟିକେ ଗୁଣ୍ଡ କରିଦେଇଛି। ତା ସେ ପୁଣି ଆଉ ଥରେ ସେଥିରେ ନଡ଼ିଆ ଗୁଡ଼ା ପକେଇ ଦେଇଛି ଆଉ ତା ସାଙ୍ଗେ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେବି। ଏଇଠି ଦେଖନ୍ତୁ, ମସଲା ଗୁଡ଼ା ମୁଁ ରେଡ଼ି କରିଦେଇଛି ଆଉ ଗୋଟେ ମନ୍ଦିରର ବାସ୍ନା ପୁରା ଆସୁଛି ଏ ମସଲାରେ। ତ ମସଲାକୁ ଆପଣ ଏମିତି ଭାବରେ ରେଡ଼ି କରିଦେବେ। ଏଥିରେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା କିଛି ବି ପଡ଼ିବନି, ଏଥିରେ ଗୋଲମରିଚ ହିଁ ପଡ଼ିବ। ସେଥିପାଇଁ ଏଠି ଗୋଲମରିଚ ବଟା ହେଇଛି। ଆଉ ଏଠି ମୁଁ ବଡ଼ି ଭାଜିକି ରଖିଛି। ଏଥିରେ ନାଡ଼ି ବଡ଼ି ପଡ଼େ, କିନ୍ତୁ ନାଡ଼ି ବଡ଼ି ମୋ ପାଖରେ ନାହିଁ, ସେଥିପାଇଁ ବିରି ବଡ଼ି ମୋ ପାଖରେ ଥିଲା, ମୁଁ ତାକୁ ଭାଜି ଦେଇଛି। ଆଉ ଏଇ ତରକାରୀ ପୁରା ଘିଅରେ ହିଁ ସବୁ ହବ। ତ ଏବେ ଆମେ ଖୋଲିକି ଦେଖିବା। ଆପଣ ଡାଇରେକ୍ଟ ବି ମସଲା ସବୁ ଦେଇକିରି ଏମିତି ମାନେ ପାଣି ଦେଇକିରି ଇଏ କରିକିରି ପଛରେ ବି ଛୁଙ୍କି ପାରିବେ, କିନ୍ତୁ ଏଇ ପ୍ରୋସେସରେ କଲେ ଟେଷ୍ଟ ଲାଗିବ ଟିକେ। ତାପରେ ଆମେ ମସଲା ଦେଇଦେବା। ଏଇ ଯେଉଁ ମସଲା ମୁଁ ରଖିଛି, ଏ ମସଲା ଦେଲା ମାନେ ହିଁ ଆପଣଙ୍କୁ ଲାଗିବ ଯେମିତି ମନ୍ଦିରର ମାନେ ବାସ୍ନାଟା ଆସିବ। ଆଉ ଏଥିରେ ମୁଁ ଗରମ ପାଣି କରିକି ରଖିଛି, ଦେଇଦେବା। ମୁଁ ଏଥିରେ 3 କପ୍ ପାଣି ଦେବି। ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେବେନି, କାହିଁକିନା ଏଇ ତରକାରୀ ପାଣି ପାଣି ହୁଏନି, ଟିକେ ମଖାମୁଖି ହୁଏ। ତ 3 କପ୍ କହିଥିଲି, କିନ୍ତୁ ମୁଁ ଆଉ ଗୋଟେ କପ୍ ବି ଦେବି। ତାପରେ ମୁଁ ଏଠି କଳା ଚଣା ନେଇଥିଲି, ଗୋଟେ ଗିନା କଳା ଚଣା, ଯୋଉଟାକି ମୁଁ ଟିକେ ସିଝେଇ ଦେଇଛି, ସେଇଟା ଦେଇଦେବା। ବାସ୍, ଏବେ ଆମେ ଢାଙ୍କିଦେବା ସବୁ। ଆଉ ତାକୁ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ଆମେ ତାକୁ ସିଝିବାକୁ ଦେବା। ତ ଏବେ ଆମେ ଟିକେ ଖୋଲିକି ତରକାରୀଟା ଚଲେଇଦେବା। ତରକାରୀ ହେଇ ଆସିଲାଣି, ସେଥିରେ ଆମେ ବଡ଼ି ଦେଇଦେବା। ବଡ଼ିଟା ଟିକେ ପଛରେ ଏମିତି ପକେଇବେ, ବଡ଼ିଟା ଟିକେ କ୍ରଞ୍ଚି ରହିବ, ଖାଇବାକୁ ଭଲ ଲାଗିବ। ସେଥିରେ ତେଜପତ୍ର ବି ପକେଇଦେବା। ଆଉ ନହେଲେ ଆପଣ ଯେତେବେଳେ ମସଲା ବାଟୁଛନ୍ତି ନା, ସେତେବେଳେ ବି ତେଜପତ୍ରକୁ ଭାଜିକି ପକେଇ ପାରିବେ। ଆମ ଠାକୁର ନା ସବୁ ପରିବା ଖାଆନ୍ତି, କିନ୍ତୁ ଆଳୁ ଆଉ ଟମାଟୋ ଖାଆନ୍ତିନି। ତେଣୁ ଆଳୁ ଆଉ ଟମାଟର ବିଲକୁଲ ବି ସେଥିରେ ପକେଇବେନି। ଶେଷରେ ଆଉ ଗୋଟେ ଜିନିଷ ରହିଗଲା ଏଠି ପକେଇବା ପାଇଁ, ଗୁଡ଼। ଆପଣ ଚିନି ବି ପକେଇ ପାରିବେ, କିନ୍ତୁ ଗୁଡ଼ ହିଁ ସବୁଠୁ ବେଷ୍ଟ ହେବ। ଗୁଡ଼ ହିଁ ପକେଇବେ, ଠାକୁରଙ୍କର ଗୁଡ଼ ହିଁ ପଡ଼େ। ତ ଏଠି ଗୁଡ଼ ପକେଇଦେବା, ଟିକେ ମିଠାଳିଆ ଲାଗିଥାଏ ତରକାରୀଟା। ଭଲ ଭାବରେ ଚଲେଇଦେବା। ଏଠି ମୁଁ ଟିକେ ଘିଅ ଗରମ କରିଦେଇଛି। ଏଠି ଏଟା ସୋରିଷରେ ବଘରା ହେବ ତରକାରୀ, ଆଉ କିଛି ଦିଆହେବନି। ସୋରିଷ ଆଉ ହେଙ୍ଗୁ, ଠାକୁରଙ୍କର ସବୁ ଖାଇବାରେ ହେଙ୍ଗୁ ଦିଆଯାଏ, ସେଥିପାଇଁ ଏଠି ହେଙ୍ଗୁ ଦେବେ ଅଧା ଚାମଚ, ଆଉ ସୋରିଷ ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଘିଅ ଗରମ ହେଇଗଲାଣି, ଘିଅ 2 ଚାମଚ ଏଠି ପକେଇଛି। ତ ଭଲ କି ଟିକେ ସୋରିଷଟା ଫୁଟିଲା ପରେ ହେଙ୍ଗୁ ଦେଇଦେବା ଅଧା ଚାମଚ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ସବୁ ଦେଇ ଦେଇଛି।
ବଘାରି ଦେଇଛି। ତ ଆମର ମହୁର ରେଡ଼ି ହେଇଗଲାଣି। ତ ମୁଁ ଏବେ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ମହୁର ବହୁତ ଭଲ ହେଇଛି। ନମସ୍କାର ଶାରଦା ମ୍ୟାଡ଼ାମ୍, ଆଜି ଆପଣ କହିଲେ ମହୁର ତିଆରି କରିବା ପାଇଁ, ମୁଁ ତ ମହୁର ତିଆରି କରିଦେଇଛି। ମୁଁ ଯେତିକି ଜାଣିଛି, ଯେମିତି ଜାଣିଥିଲି, ଆଜି ସେଇ ଭାବରେ ମୁଁ ମହୁର ତିଆରି କରିଛି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରିବେ। ଶେଷରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତା ଉପରେ ଟିକିଏ ଭଜା ବଡ଼ି ପକେଇଦେବି, ଟିକେ କୋରା ନଡ଼ିଆ ବି ମଧ୍ୟ ପକେଇଦେବି, କୋରିକି ରଖିଥିଲି। ଆଜି ଗୁରୁବାର, ଆଜି ମୁଁ ମହୁର ତିଆରି କରିଛି ଆଉ ସେଥିପାଇଁ ମହୁର ସାଙ୍ଗରେ ମୁଁ ଘିଅ ଅନ୍ନ ତିଆରି କରିଛି। ଘିଅ ଅନ୍ନ ରେସିପି ମୁଁ ଦେଖେଇନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଟାଇମ୍ ହେବନି, ସେଥିପାଇଁ ମୁଁ ୟା ସାଙ୍ଗରେ ଘିଅ ଅନ୍ନ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ରେ ପ୍ରେସ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।